ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆପଣ ପଚାରିଥିଲେ ଯେ ଦିଦି, ଏକବାର କିପରି କରାଯାଏ ଏବଂ ବଡ଼ ଏକାଦଶୀ ବିଷୟରେ ମଧ୍ୟ ଆପଣଙ୍କର କିଛି ପ୍ରଶ୍ନ ରହିଥିଲା। ତ ଆଜିର ଭିଡ଼ିଓ ହେଉଛି ଏହି ଦୁଇଟି ଟପିକ୍ ଉପରେ। ତ ତେବେ ଚାଲନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଏକାଦଶୀ ବିଷୟରେ କିଛି ବୁଝେଇ ଦେଉଛି, ଯାହା ବି ଆପଣଙ୍କର ପ୍ରଶ୍ନ ରହିଥିଲା। ବର୍ଷକୁ ଆମର 24ଟି ଏକାଦଶୀ ପାଳନ କରାଯାଇଥାଏ। ସେଥିମଧ୍ୟରୁ ଚାରୋଟି ବଡ଼ ଏକାଦଶୀ ରୂପେ ପାଳନ କରାଯାଏ। ଯେଉଁମାନେ ଏକାଦଶୀ ବ୍ରତ ଆରମ୍ଭ କରିବାକୁ ଚାହିଁଥାନ୍ତି, ସେମାନେ ଏହି ଚାରି ବଡ଼ ଏକାଦଶୀ ମଧ୍ୟରୁ ଯେକୌଣସି ଗୋଟିଏ ଏକାଦଶୀ ମଧ୍ୟରେ ସଂକଳ୍ପ କରି ଆରମ୍ଭ କରିଥାନ୍ତି। କିନ୍ତୁ ପ୍ରାୟ ସମସ୍ତେ କହିଥାନ୍ତି ଯେ ଆମର ଏହି କାର୍ତ୍ତିକ ଶୁକ୍ଳପକ୍ଷ ଯେଉଁ ଏକାଦଶୀ ପଡ଼ିଥାଏ, ମାନେ ଦେବ ଉତ୍ଥାପନ ଏକାଦଶୀ, ସେଇ ଏକାଦଶୀରୁ ଆରମ୍ଭ କରିବା ବହୁତ ହି ଶୁଭ ହେଇଥାଏ। ତେବେ ଏହି ଚାରୋଟି ବଡ଼ ଏକାଦଶୀ କେଉଁ ମାସରେ ପଡ଼ିଥାଏ, ତ ସେ ବିଷୟରେ ଏବେ ଜାଣିବା। ପ୍ରଥମ ବଡ଼ ଏକାଦଶୀ ଆଷାଢ଼ ମାସ ଶୁକ୍ଳ ଏକାଦଶୀ ତିଥିରେ ପାଳନ କରାଯାଏ, ଯାହାକୁ ହରିଶୟନୀ ଏକାଦଶୀ ବୋଲି ସମସ୍ତେ ଜାଣିଥାନ୍ତି। ଦ୍ୱିତୀୟଟି ଭାଦ୍ରବ ଶୁକ୍ଳ ଏକାଦଶୀ ତଥା ପାର୍ଶ୍ୱ ପରିବର୍ତ୍ତନୀ ଏକାଦଶୀ ହେଇଥାଏ। ତୃତୀୟଟି କାର୍ତ୍ତିକ ଶୁକ୍ଳ ଏକାଦଶୀ, ଯାହା ଦେବ ଉତ୍ଥାପନୀ ଏକାଦଶୀ ରୂପେ ପାଳନ ଆମେ କରିବା। ଏବଂ ଚତୁର୍ଥଟି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳ ଏକାଦଶୀ, ଯାହା ନିର୍ଜଳା ଏକାଦଶୀ ବା ଭୌମି ଏକାଦଶୀ ରୂପେ ପାଳନ କରାଯାଇଥାଏ। ଏକାଦଶୀ ଆପଣ 24ଟି କରିପାରିବେ କିମ୍ବା 12ଟି ମଧ୍ୟ କରିପାରିବେ। ନହେଲେ ବହୁତ ଲୋକ ଚାରୋଟି ବଡ଼ ଏକାଦଶୀ ମଧ୍ୟ କରିଥାନ୍ତି, ତ ଆଉ କିଛି ଲୋକ କେବଳ ନିର୍ଜଳା ଏକାଦଶୀ ପାଳନ କରିଥାନ୍ତି। ଯେଉଁମାନେ ବୈଷ୍ଣବୀ, ସେମାନେ 24ଟି ଏକାଦଶୀ କରିଥାନ୍ତି। 24ଟି ମାନେ ପ୍ରତି ମାସରେ ଦୁଇଟି ଲେଖା ଏକାଦଶୀ ପଡ଼ିଥାଏ। ଗୋଟିଏ ଶୁକ୍ଳ ପକ୍ଷରେ ପଡ଼ିଥାଏ, ତ ଆଉ ଗୋଟେ କୃଷ୍ଣ ପକ୍ଷରେ ପଡ଼ିଥାଏ। ତ ବହୁତ ଲୋକ ଯେଉଁ 12ଟି ଏକାଦଶୀ କରିଥାନ୍ତି, ତ ସେଇ 12ଟି ଏକାଦଶୀ ଶୁକ୍ଳ ପକ୍ଷରେ ପଡ଼ିଥାଏ। ସେ ଶୁକ୍ଳ ପକ୍ଷର ଏକାଦଶୀକୁ ମଧ୍ୟ କିଛି ଲୋକ କରିଥାନ୍ତି। ତ ଆଉ କିଛି ଲୋକ ଇଏ 24ଟି କି 12ଟି ନ କରିପାରିଲେ ସେମାନେ ଚାରୋଟି ବଡ଼ ଏକାଦଶୀ କରିଥାନ୍ତି। ତ ଆଉ କେହି କେହି ଅଛନ୍ତି ଯିଏକି ମୂଳରୁ ଯେଉଁ ଏକାଦଶୀ କରନ୍ତିନି, ତ ସେମାନେ ନିର୍ଜଳା ଏକାଦଶୀ କରିଥାନ୍ତି। ହେଲା, ବହୁତ କଠିନ ପୁରା ନିର୍ଜଳା, ମାନେ ଜଳ ବି ଗ୍ରହଣ କରିବନି। ମାନେ ପ୍ରଥମ ଦିନ ଏକବାର କରିବେ, ଯାହା ଯେତିକି ଖାଇଥିବେ ପିଇଥିବେ ବାସ୍। ତା ପରଦିନ ଏକାଦଶୀ ନିର୍ଜଳା ରହିବେ, ପୁରା ଦିନ ସାରା ଠାକୁରଙ୍କ ନାମ ଜପ କରିବେ। ଯାହା ଯେମିତି ପୂଜାର ବିଧି ରହିଛି, ମୁଁ ଆଗକୁ ଆପଣଙ୍କୁ କହିବି, ସେଇଟା କରିବେ। ତା ପରଦିନ ପାରଣା କଲା ପରେ ତାଙ୍କର ବ୍ରତ ସମ୍ପୂର୍ଣ୍ଣ ହେବ। ବହୁତ କଠିନ ହେଇଥାଏ, ସେଥିପାଇଁ 12ଟି ନ କରିପାରିଲେ, 24ଟି ନ କରିପାରିଲେ, ତ ସେଇ ଗୋଟିଏ ଏକାଦଶୀ କରିଥାନ୍ତି, ଯେଉଁଟାକି ନିର୍ଜଳା ଏକାଦଶୀ। ପ୍ରଭୁ ଶ୍ରୀ ନାରାୟଣ 4 ମାସ ଧରି ନିଦ୍ରା ଶୟନରୁ ଉତ୍ଥାପିତ ହେଇଥାନ୍ତି ବା ଉଠିଥାନ୍ତି। 4 ମାସ କହିଲେ ମୁଁ ଏବେ ଆପଣଙ୍କୁ କହିଲି, ପ୍ରଭୁ ଆଷାଢ଼ ମାସରୁ ଶୋଇଥାନ୍ତି କାର୍ତ୍ତିକ ମାସ ପର୍ଯ୍ୟନ୍ତ, ଦୀର୍ଘ 4 ମାସ ଧରି ପ୍ରଭୁ ଶୟନ କରିଥାନ୍ତି। ତ ଏଇ ଯେଉଁ ଆସନ୍ତାକାଲିକୁ ଆମେ ପାଳନ କରିବା ଦେବ ଉତ୍ଥାପନ ଏକାଦଶୀ ବା ଠାକୁର ଯେଉଁ ନିଦ୍ରା ଶୟନ କରିଥିବେ, କାଲି ଠାକୁର ଉଠିବେ। ହେଲା, ରାତିରେ ମାନେ ଦେବନୀତି ଯେମିତି ଯାହା ଅଛି, ରାତିରେ ଠାକୁରଙ୍କୁ ମାନେ ଶୋଇବାର ବିଧି ଥାଏ, ଦିନବେଳା ଠାକୁରଙ୍କୁ ଉଠାଯାଏ। ତ ଆମ ମନ୍ଦିରରେ ସେଇ ସବୁ ନୀତି ପାଳନ କରାଯିବ। ତେବେ ଏହି ବଡ଼ ଏକାଦଶୀ ଆପଣ କିପରି ଆରମ୍ଭ କରିବେ ବା ପାଳନ କରିବେ, ବିଧି କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଏବେ କହୁଛି। ଏକାଦଶୀର ଆରମ୍ଭ ଦଶମୀରୁ ହେଇଥାଏ। ଦଶମୀରୁ କାହିଁକି ହେଇଥାଏ? କାହିଁକିନା ଦଶମୀ ଦିନ ଆପଣ ଏକବାର କରିବେ। ଯେଉଁ ଏକବାର ବିଷୟରେ ଆପଣ ଜାଣିବାକୁ ଚାହୁଁଥିଲେ, ଏବେ ମୁଁ ସେ ବିଷୟରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ଏକାଦଶୀ ମନେକର ଆସନ୍ତା କାଲି ଅଛି, ତ ଏକବାର ଆପଣ ଦଶମୀ ଦିନ କଲେ ହେଲା। ଏକବାର ଯେଉଁଦିନ କରିବେ, ସେଦିନ ଆପଣ ପ୍ରାତଃ ଉଠି ମୁଣ୍ଡ ଧୋଇକି ସ୍ନାନ କରିବେ। ଯେମିତି ପ୍ରତିଦିନ ଦେବନୀତି ଆପଣ କରିଥାନ୍ତି, ସେଇଭଳି ଦେବନୀତିକୁ ସମ୍ପାଦନ କରିବେ। ତାପରେ ଆପଣ ରୋଷେଇ କରିବେ। ରୋଷେଇରେ ଆପଣ ଅରୁଆ ଅନ୍ନ, ଖେଚୁଡ଼ି, ଡାଲମା, କ୍ଷୀରି ହେଲା, କଦଳୀର ଭଜା ହେଲା, ଶାଗ ହେଲା, ଯାହା ବି ଆପଣ ପ୍ରସ୍ତୁତ କରିପାରିବେ ସେତିକି ଆପଣ କରିବେ। ତେବେ ମୁଁ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହି ରଖେ, ଯେମିତିକି ଆମର ଏଇ କାର୍ତ୍ତିକ ମାସରେ ଯେଉଁ ସବୁ ବ୍ରତ ଆମର ରହିଛି, ଯେମିତିକି ଅଁଳା ନବମୀ ହେଲା କି ହେଲା ଆମର ଏକାଦଶୀ ହେଲା କି ବଡ଼ ଓଷା ହେଲା, ଏଇସବୁ ଯେଉଁ ବ୍ରତ ଆମେ କରିଥାନ୍ତି, ତାର ଯେଉଁ ଏକବାର ହେଇଥାଏ, ସେଠି କିଛି ପନିପରିବାର ବାରଣ ଥାଏ। ହେଲା, ଯେମିତି ହବିଶାଳୀମାନଙ୍କ ପାଇଁ ବାରଣ ରହିଥାଏ, ସେମିତି ଆମମାନଙ୍କ ପାଇଁ ମଧ୍ୟ ବାରଣ ରହିଥାଏ। ଯଦି ଆମେ ଏଇସବୁ ବ୍ରତ, ମାନେ କାର୍ତ୍ତିକ ମାସ କଥା କହୁଛି, ଯେମିତି ହେଲା ମସୁର ଡାଲି, କୋଳଥ ଡାଲି, ବିରି, ଛତୁ, ଲାଉ ହେଲା, କୋବି ହେଲା, ମୂଳା ହେଲା, କାଙ୍କଡ଼, ପୋଟଳ, ଏଇସବୁ ପନିପରିବା ଆମକୁ ବର୍ଜିତ ରଖିବାକୁ ହେଇଥାଏ, ବାରଣ ଥାଏ। ବହୁତ ଲୋକ ପଚାରିଥିଲେ, ଦିଦି ଆମେ କୋବି ଖାଇପାରିବୁ କି ନାହିଁ? ଏଇ କାର୍ତ୍ତିକ ମାସରେ ଯେତେବେଳେ ଆମେ କରିବା ଏକାଦଶୀ ବ୍ରତ ଯେତେବେଳେ କରୁଛନ୍ତି କି ବଡ଼ ଓଷା ଯେଉଁମାନେ କରିବେ ଆଗକୁ, ଯେଉଁମାନେ ଏକବାର କରିବେ ନା, ତ ସେମାନେ ଏଇସବୁ ପନିପରିବାକୁ ଆପଣ ଆଭଏଡ଼ କରିବେ। ହେଲା, ଯେମିତି ହବିଷ ଖାଦ୍ୟ ରହିଥାଏ, ସେଇ ଖାଦ୍ୟ ଖାଇ ଆପଣ ଏକବାର କରିବେ। ତାପରେ ଏକବାର ଦିନ ଆପଣ ରୋଷେଇ କରିସାରିଲା ପରେ ଯେଉଁ ସ୍ଥାନରେ ଆପଣ ଖାଇବେ, ପ୍ରଥମେ ସେଇ ସ୍ଥାନଟିକୁ ଭଲ ସ୍ୱଚ୍ଛ ପାଣିରେ ଟିକେ ଗୋବର ହେଲା, ନହେଲେ ଟିକେ ଗଙ୍ଗା ଜଳ ହେଲା, ସେ ପାଣିରେ ଟିକେ ମିଶାଇ ସେ ଜାଗାଟିକୁ ଭଲ ଭାବରେ ପୋଛି ନେବେ। ତାପରେ ଅଗିଲା ନହେଲେ ଯେଉଁ ମଞ୍ଜା କଦଳୀ ପତ୍ର ଥାଏ ନା, ତ ସେଇ କଦଳୀ ପତ୍ରକୁ ଟିକେ କାଟି ଆଣିବେ। ତାକୁ ଭଲ ଭାବରେ ପାଣିରେ ଭଲ ଟିକେ ଧୋଇଦେବେ। ତାପରେ ସେଇ ଯେଉଁ ପୋଛିଥିବେ ଜାଗାରେ, ସେଇ ଜାଗାରେ କଦଳୀ ପତ୍ରଟିକୁ ପକାଇବେ। ଯେଉଁ ଉପର ଭାଗଟା ହେଲା, କଦଳୀର ଯେଉଁ ଅଗ୍ରଭାଗଟା ଥାଏ ନା, ସେଇଥିରୁ ଅଳ୍ପ କାଟି ଆଣିବେ।
ଯେମିତି ଭୋଗ ବଢ଼ାଯାଏ ସେତିକି ପତ୍ର ଆପଣ କାଟି ଆଣିବେ। ଆପଣ ଶୁଣନ୍ତୁ ଆଗକୁ, ଆଗକୁ ଶୁଣିଲେ ଆପଣ ଜାଣିପାରିବେ। ଯାହା ଆପଣ ରାନ୍ଧିଥିବେ, ଅନ୍ନ ହେଲା, ଖେଚୁଡ଼ି ହେଲା, ଡାଲମା ହେଲା, କ୍ଷୀରି ହେଲା, ଯାହା ବି ଆପଣ ରାନ୍ଧିଥିବେ, ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ସେଇ କଦଳୀ ପତ୍ରରେ ଭୋଗ ବାଢ଼ିବେ। ପାଖରେ ପାଣି ଢାଳଟି ରଖିଥିବେ ଆଉ ଠାକୁରଙ୍କ ପିଇବା ପାଇଁ ମଧ୍ୟ ଗୋଟେ ଗ୍ଲାସରେ ପାଣି ଟିକେ ରଖିଥିବେ। ଧୂପ, ଦୀପ, ଫୁଲ, ଦୁବ ବରକୋଳି ପତ୍ରରେ ଆପଣ ପାଣି ଛଡ଼େଇବେ, 3 ଥର ପାଣି ଛଡ଼େଇବେ। ଆଉ ଆପଣଙ୍କର ମୁଖ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିଥିବ, ବୁଝିପାରିଲେ? ପାଣି ଛଡ଼େଇ ସାରିଲା ପରେ ପ୍ରଥମେ ଧୂପ ବୁଲେଇବେ, ତାପରେ ଦୀପ ବୁଲେଇବେ, ପ୍ରଣାମ କରିବେ, ମାନେ ମୁଣ୍ଡିଆ ମାରିବେ ଏବଂ ବାଢ଼ିଥିବା ଯେଉଁ ଭୋଗକୁ ତାକୁ କିଛି ସମୟ ପାଇଁ ଟିକେ ଛାଡ଼ିଦେବେ। ହେଲା, ସେଇ ସ୍ଥାନରୁ ଟିକେ ଆପଣ ମାନେ 5-7 ମିନିଟ୍ ପାଇଁ ସେ ସ୍ଥାନରୁ ଟିକେ ପଳେଇବେ। ମାନେ ଠାକୁରଙ୍କ ପାଇଁ ଉଦ୍ଦେଶ୍ୟରେ ବାଢ଼ିଛନ୍ତି ତ ଆମେ ଟିକେ ତାଙ୍କୁ ଖାଇବାକୁ ଯେଉଁ ଦେବା, ସେ ଟିକେ ଖାଦ୍ୟ ଗ୍ରହଣ କରିବେ, ତ ସେତିକି ସମୟ ଆପଣ ସେ ଜାଗାରୁ ପଳେଇବେ। ଲାଗି ହେଇଥିବା ପ୍ରସାଦରୁ ଅଳ୍ପ କିଛି ଆପଣ ରାନ୍ଧିଥିବା ଖାଦ୍ୟରେ ମିଶାଇ ଦେବେ। ତାପରେ ସେ ଯେଉଁ କଦଳୀପତ୍ର ଯେଉଁ ଲାଗିଥିବ ଭୋଗ, କଦଳୀପତ୍ର ସହ ଆପଣ ଏମିତି ଆଞ୍ଜୁଳା କରି ଧରିବେ, ନେଇକି ତାକୁ ପାଖରେ ଥିବା ନଦୀ କିମ୍ବା ପୋଖରୀରେ ବିସର୍ଜନ କରି ଆସିବେ। ଇଏ ଯେଉଁ ବିଧି ନା, ଇଏ ପ୍ରପର ଏକବାର କରିବାର ବିଧି ଯେଉଁଟା ମୁଁ ଆପଣଙ୍କୁ କହୁଛି। ପ୍ରସାଦକୁ ପାଣିରେ ବିସର୍ଜନ କରିସାରି ଆପଣ ପ୍ରଣାମ କରିକି ତାପରେ ଘରକୁ ଆସିବେ। ଘରକୁ ଆସି ସାରିଲା ପରେ ଯେଉଁ ସବୁ ରନ୍ଧା ଖାଦ୍ୟରେ ଆପଣ ପ୍ରସାଦକୁ ମିଶାଇଥିବେ, ସେ ସବୁ ତ ପ୍ରସାଦ ହିଁ ହେଇଗଲା। ସେଇ ପ୍ରସାଦକୁ ଆପଣ ଘରର ସମସ୍ତ ସଦସ୍ୟଙ୍କୁ ଦେବେ, ତା ସହିତ ନିଜେ ମଧ୍ୟ ଗ୍ରହଣ କରିବେ। ଏକବାର ଅନ୍ନ ମାନେ ଏକବାର ଅର୍ଥ ହେଉଛି ଗୋଟିଏ ଥର ଅନ୍ନ ଗ୍ରହଣ କରିବା, ଗୋଟିଏ ଟାଇମ୍ ଖାଇବାକୁ ଆମେ ଏକବାର କହିଥାନ୍ତି। ଏକବାର ଦିନ ଆପଣ ରାତିରେ ଚାହିଁଲେ ରୁଟି ହଉ, ପରଟା ହଉ, ଡାଲମା ଇତ୍ୟାଦି ଆପଣ ଖାଇପାରିବେ। କିନ୍ତୁ ରୁଟିକୁ ଆପଣ ଯେମିତି ଆମେ ତାୱାରୁ ରୁଟି ସେକାକୁ ଆଣିକିରି ଗ୍ୟାସ୍ରେ ସେକିଥାନ୍ତି, ସେମିତି ସେକିବେନି, ଖାଲି ତାୱା ଉପରେ ହିଁ ଥିବ ରୁଟି। ତାରି ଉପରେ ଯଦି ଚାହିଁବେ କପଡ଼ା ଦ୍ୱାରା ଆପଣ ସେକିପାରିବେ, ନହେଲେ ତେଲ ହଉ କିମ୍ବା ଘିଅ ହଉ, ଯାହା ବି ଆପଣ ଖାଉଛନ୍ତି ସେଥିରେ ଟିକେ ଲଗେଇ ନେବେ ରୁଟିରେ, ତାପରେ ଆପଣ ଖାଇପାରିବେ। ଇଏ ତ ହେଇଗଲା ଏକାଦଶୀର ଏକବାର। ବଡ଼ ଓଷାର ଏକବାର ମଧ୍ୟ ଆପଣ ଏହିଭଳି ପାଳନ କରିବେ। ପନିପରିବାର ଯାହା ଯେମିତି ବାରଣ ରହିଛି, କେବଳ ଏହି କାର୍ତ୍ତିକ ମାସର ଏକବାରରେ ବାରଣ କରାଯାଇଛି। ବାକି ଯେମିତି ଜାଗର ହେଲା, ଗଜଲକ୍ଷ୍ମୀ ପୂଜା ହେଲା କି ସୁଦଶା ବ୍ରତ ହେଲା କି ସାବିତ୍ରୀ ବ୍ରତ ଯେତେବେଳେ ଆମେ କରିଥାନ୍ତି, ତାର ମଧ୍ୟ ଏକବାର ଆମେ କରିଥାନ୍ତି। କିନ୍ତୁ ସେ ସମୟରେ ଏସବୁ ପନିପରିବାର ବାରଣ ନଥାଏ। ଯେମିତିକି ମୂଳା, କଖାରୁ, ବାଇଗଣ, ପୋଟଳ, କାଙ୍କଡ଼, ଏସବୁ ପନିପରିବା ଆମେ ସେତେବେଳେ ଏକବାରରେ ଭୋଗ ଲଗାଇ ପାରିବା, ତା ସହିତ ମଧ୍ୟ ଖାଇପାରିବା, କାହିଁକିନା ଏସବୁ ପନିପରିବା ମନ୍ଦିରମାନଙ୍କରେ ରୋଷେଇ ମଧ୍ୟ ହେଇଥାଏ। ବୁଝିହେଲା? ତେବେ ଏହି ବଡ଼ ଏକାଦଶୀ ଠାରୁ ଯଦି ଆପଣ ମାନେ ଆରମ୍ଭ କରୁଛନ୍ତି ଏକାଦଶୀ, ତ ସଂକଳ୍ପ ଆପଣ ଆସନ୍ତାକାଲି କରିବେ, ବଡ଼ ଏକାଦଶୀ କରିବେ। ତ ବଡ଼ ଏକାଦଶୀରେ ଯେଉଁ ସଂକଳ୍ପ କରିବେ, ସେଇ ସମୟରେ ଆପଣ ସଂକଳ୍ପ କରିବେ ଯେତିକି ଏକାଦଶୀ ଆପଣ କରିବାକୁ ଚାହୁଁଛନ୍ତି, 24ଟି କରିବାକୁ ଚାହୁଁଛନ୍ତି କି 12ଟି କି 4ଟି ହେଲା, କି 5 ବର୍ଷ କରିବାକୁ ଚାହୁଁଛନ୍ତି, 10 ବର୍ଷ କରିବାକୁ ଚାହୁଁଛନ୍ତି କିମ୍ବା ଆଜୀବନ କରିବାକୁ ଚାହୁଁଛନ୍ତି, ମାନେ ଯେତିକି ଦିନ ଆପଣ କରିପାରିବେ ସେତିକି ଦିନ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଆପଣ ସେଇଭଳି ସଂକଳ୍ପ ନେବେ। ହେଲା, ତାପରେ ଆପଣଙ୍କୁ ଏକାଦଶୀରେ ଆଉ ସଂକଳ୍ପ ନେବା ଆବଶ୍ୟକ ନାହିଁ। କେବଳ ଆପଣ ଏକବାର କରିବେ, ଏକାଦଶୀ କଲେ, ତାପରେ ପାରଣା କଲେ, ହେଲା। କାହିଁକି ନା ଏକାଦଶୀର ବ୍ରତ ସବୁବେଳ ପାଇଁ ସମସ୍ତେ କରିପାରନ୍ତିନି, କାହାର କ'ଣ ଅସୁବିଧା ହେଇଥାଏ, ଦେହ ଖରାପ ହେଇଥାଏ କି ବୟସ ହେଇଗଲା ପରେ ସେମାନେ କରିପାରନ୍ତିନି। ସେଥିପାଇଁ ଏକାଦଶୀ ବ୍ରତ ସେଇ ହିସାବରେ ଆପଣ ସଂକଳ୍ପ ନେବେ। ଏକାଦଶୀରେ କ'ଣ କରିବେ, କ'ଣ କରିବେନି, କ'ଣ ଖାଇବା ଉଚିତ, କ'ଣ ଖାଇବା ଉଚିତ ନୁହେଁ, ଏକାଦଶୀ କେଉଁମାନେ କରିପାରିବେ, ଏକାଦଶୀ କରିବା ଜରୁରୀ କି ନାହିଁ, ତାର ଗୋଟେ ଫୁଲ୍ ଡିଟେଲ୍ସ ଭିଡ଼ିଓ ମୁଁ ଚ୍ୟାନେଲରେ ସେୟାର କରିଛି। ସେଇଟା ଅଛି ଚ୍ୟାନେଲରେ, ଆପଣ ଚାହିଁଲେ ସେଇଟା ଦେଖିପାରିବେ। ମୁଁ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏକାଦଶୀ ବ୍ରତ 24 ଘଣ୍ଟା ପାଳନୀୟ। ଆଜି ସୂର୍ଯ୍ୟ ଉଦୟଠୁ କାଲି ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଆପଣ ପାଳନ କରିବେ। ଏବେ ଏକାଦଶୀର ପରଦିନ ପାରଣା କରିବାର ବିଧି ରହିଛି। ଭୋରୁ ଆପଣ ଉଠିଯିବେ, ସ୍ନାନ ସାରି ଦେବନୀତି କରିସାରିବା ପରେ ଆପଣ ବ୍ରାହ୍ମଣଙ୍କୁ କିଛି ଦାନ କରିବେ, ବିନା ପିଆଜ ରସୁଣର ଖାଦ୍ୟ ଗ୍ରହଣ କରିବେ ପାରଣା ଦିନ। ତେବେ ଏକାଦଶୀରେ କିପରି ଭାବରେ ପୂଜା କରିବେ? ଲକ୍ଷ୍ମୀ ନାରାୟଣଙ୍କର ବିଗ୍ରହ ଥିଲେ ଆପଣ ବାସ ଜଳ ଏବଂ ପଞ୍ଚାମୃତରେ ସ୍ନାନ କରାଇଦେବେ। ଫଟୋ ଥିଲେ ଦୁବ କିମ୍ବା ଫୁଲରେ ଆପଣ ପଞ୍ଚାମୃତରେ ସିଞ୍ଚନ କରାଇକି ସ୍ନାନ କରାଇପାରିବେ। ନାରାୟଣଙ୍କୁ ହଳଦିଆ ଏବଂ ମା ଲକ୍ଷ୍ମୀଙ୍କୁ ନାଲି, ଧଳା ମିଶା ନାଲି ଏବଂ ହଳଦିଆ ରଙ୍ଗ ମାଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ସେଇ ରଙ୍ଗର ବସ୍ତ୍ର ମାଙ୍କୁ ପିନ୍ଧେଇ ଦେବେ। ପ୍ରଭୁ ଶ୍ରୀ ନାରାୟଣଙ୍କୁ ତୁଳସୀ ଏବଂ ମା ମହାଲକ୍ଷ୍ମୀଙ୍କୁ ଦୁର୍ଲଭ ଅର୍ପଣ କରିବେ। ଧୂପ, ଦୀପ, ନୈବେଦ୍ୟରେ ନିର୍ମଳ ମନୋଭାବ ରଖିକି ଆଳତି କରିବେ। ଭୋଗରେ ଆପଣ ବିଭିନ୍ନ ପ୍ରକାରର ଫଳମୂଳ ନେଇପାରିବେ, ମିଷ୍ଟାନ୍ନ ନେଇପାରିବେ, ଯାହା ବି ଆପଣଙ୍କ ପାଖରେ ଥିବ ତାକୁ ନେଇପାରିବେ। ଯଦି କିଛି ନାହିଁ, ତାହେଲେ ପାଚିଲା କଦଳୀର ମଧ୍ୟ ଭୋଗ ଲଗେଇ ପାରିବେ। ପ୍ରଣାମ କରିବେ, ବିଷ୍ଣୁ ସହସ୍ର ନାମ ନେବେ, ବିଷ୍ଣୁଙ୍କର ସ୍ତୁତି ରହିଛି ତାକୁ ପାଠ କରିପାରିବେ, ମହାଲକ୍ଷ୍ମୀଙ୍କର ସ୍ତୁତି ରହିଛି ତାକୁ ମଧ୍ୟ ପାଠ କରିପାରିବେ। ଶେଷରେ କର୍ପୂର ଆଳତି କରି ପୁଷ୍ପାଞ୍ଜଳି ଅର୍ପଣ କରିବେ। ତାପରେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି କରିସାରିବା ପରେ ଭାଗବତ ପୁରାଣ ପଢ଼ିପାରିବେ, ଶ୍ରୀ ନାରାୟଣଙ୍କର ସ୍ତୁତି ପାଠ କରିପାରିବେ, ମନ୍ଦିର ଯାଇ ପ୍ରଭୁ ନାରାୟଣଙ୍କର ଦର୍ଶନ ମଧ୍ୟ କରିପାରିବେ। ରାତିରେ ଆପଣ ଫଳ ଆହାର କରିପାରିବେ କିମ୍ବା କ୍ଷୀର ମଧ୍ୟ ପିଇପାରିବେ। ଦିନରେ ଆପଣ ଅନ୍ନ ଖାଇବେନି, କାହିଁକିନା ଏକାଦଶୀରେ ଅନ୍ନ ବାରଣ କରାଯାଇଛି। ଯଦି ଆପଣ ଭାବୁଥିବେ ଦଶମୀ ଠାରୁ ଏକାଦଶୀ ପାଳନ ନ କରି କେବଳ ଏକାଦଶୀ କରିଦେବେ ବୋଲିକି, ସେମିତି ବିଲକୁଲ ବି ହେବନି। ଯାହା ବି ହେଲେ ଯଦି ଆପଣ ଏକାଦଶୀ କରୁଛନ୍ତି ନା, ସଂକଳ୍ପ କରି ଯଦି ଏକାଦଶୀ କରୁଛନ୍ତି, ତାହେଲେ ଆପଣ ଆପଣଙ୍କୁ ଏକବାର ନିହାତି ରୂପରେ କରିବାକୁ ହେବ। ଯଦି ଆପଣ ସଂକଳ୍ପ କରୁନାହାନ୍ତି, ସେମିତି ଯଦି କରୁଛନ୍ତି ଏକାଦଶୀ, ତାହେଲେ ଆପଣଙ୍କୁ ଏକବାର ନ କଲେ ବି ଚଳିବ। ଆପଣ କେବଳ ଯେମିତି ଆମେ ସୋମବାର କରିଥାନ୍ତି, କାର୍ତ୍ତିକ ସୋମବାର ହେଲା କି ଶ୍ରାବଣ ସୋମବାର ହେଲା, ଗୋଟିଏ ଦିନର ପୂଜା ଯେମିତି ଆମେ କରିଥାନ୍ତି, ତ ସେମିତି ଆପଣ ଠାକୁରଙ୍କୁ ଯେମିତି ବିଧି ରହିଛି ପୂଜା କରିବାର ବିଧି, ସକାଳୁ ଉଠି ଆପଣ ସ୍ନାନ କରିବେ, ଠାକୁରଙ୍କୁ ଯେମିତି ସ୍ନାନ କରେଇକି ପୂଜା ପାଠ କରାଯାଏ ସେମିତି ଆପଣ କରିବେ। ସେଦିନ ଠାକୁରଙ୍କ ନାମ ଜପ କରିପାରିବେ, ମନ୍ଦିର ମଧ୍ୟ ଯାଇପାରିବେ, ଯେମିତି ଯାହା ରହିଛି ନିୟମ ସେମିତି କରିପାରିବେ, ଯଦି ଆପଣ ସଂକଳ୍ପ କରି ଏକାଦଶୀ କରୁନାହାନ୍ତି। ହେଲା, ଆଉ ଯଦି ଆପଣ ସଂକଳ୍ପରେ ଏକାଦଶୀ କରିବେ ତାହେଲେ ଏକବାର ତ ଆପଣଙ୍କୁ କରିବାକୁ ହିଁ ପଡ଼ିବ ଯାହା ବି ହେଲେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, କିଛି ହେଲ୍ପ ମଧ୍ୟ ହେଇପାରିଥିବ ବୋଲି ଭାବୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଭିଡ଼ିଓ ରିଲେଟେଡ଼ ଯାହା ବି ଆପଣଙ୍କ ପାଖରେ ପ୍ରଶ୍ନ ରହିଥିବ ତ ମୋତେ ପଚାରିବେ, ମୁଁ ପୁରା ଚେଷ୍ଟା କରିବି ସେ ପ୍ରଶ୍ନର ଉତ୍ତର ଦେବା ପାଇଁ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।